କୈଳାସ ପର୍ବତରେ ମହାତ୍ମା ବଶିଷ୍ଠ ସଂସାରରୁ କିପରି ମୁକ୍ତି ପାଇବ, ଶିବଙ୍କୁ ଦିବ୍ୟ ଦୃଷ୍ଟିରେ ଧ୍ୟାନ ଲଗାଇଛନ୍ତି। ଦିବ୍ୟ ଦୃଷ୍ଟି ମାନବଙ୍କୁ କିଏ ଦେଇଛନ୍ତି? ନାଇଁ, ଦିବ୍ୟ ଭଗବାନଙ୍କୁ ଦେଖିବା ପାଇଁ ଭଗବାନ ମାନବ ଶରୀରରେ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ଦେବତାମାନେ ଦେଇନାହାନ୍ତି। ଦିବ୍ୟ ଦୃଷ୍ଟି ଦେବତାମାନେ ଦେଇନାହାନ୍ତି ମାନବଙ୍କୁ। ଭଗବାନଙ୍କର ଦିବ୍ୟ ଦୃଷ୍ଟିରେ ବଶିଷ୍ଠ ଶିବଙ୍କୁ ଧ୍ୟାନ ଲଗାଇଲେ। ଦିବ୍ୟ ଦୃଷ୍ଟିରେ ଦେଖିଲେ ଚନ୍ଦ୍ରମୌଳି ରୂପ, ଗୌରୀ ସହ ଶିବ ଆସୁଛନ୍ତି ଗିରିପଥ। ଲୌହ ଜ୍ୱଳନ୍ତ ଆକାର ଶିବଙ୍କ ଶରୀର, ଶାନ୍ତି ପାଠ କଲେ ଋଷି କେତେ ଯେ ମନର। ବଶିଷ୍ଠ ଶିବଙ୍କୁ ପାଦ ପୂଜା କଲେ, ପାରିଜାତ ଫୁଲରେ ଅର୍ଘ୍ୟ ଦେଲେ, ପାଦ ଧୂଳି ନେଇ ଆଗରେ ଛିଡ଼ା ହୋଇଗଲେ। ଶିବ ବଶିଷ୍ଠଙ୍କର ଭକ୍ତି ଦେଖି ଲୌହ ଜ୍ୱଳନ୍ତ ଶରୀରକୁ ସାଧୁ ବେଶ କରିଦେଲେ ଓ ପଚାରିଲେ, ତୁମ ଶରୀରରେ ଥିବା ଚିତ୍, ଯେଉଁ ଚିତ୍ରେ ଆଜି ସାଧୁ ହୋଇଛ, ସାଧନା କରି ମୋତେ ଧ୍ୟାନ କରୁଛ, ସେହି ଚିତ୍ରେ ଶାନ୍ତି ନିର୍ମଳ ଶୁଦ୍ଧ ପରମାତ୍ମା ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିଛ କି ନାହିଁ? ଯେଉଁ ଚିତ୍ରେ ମୋତେ ଧ୍ୟାନ କରି ମନଲୟ ଲଗାଇଛ, ମୁକ୍ତି ହେବା ପାଇଁ ମୋତେ ତପସ୍ୟାରେ ଲୟ ଲଗାଇଛ, ବ୍ରହ୍ମ ଭଗବାନଙ୍କୁ ଯଦି ପ୍ରାପ୍ତ କରିପାରି ନାହିଁ, ଆଉ ମୋତେ ସ୍ମରଣା କଲେ ମଧ୍ୟ ତୁମର ମୁକ୍ତି ହୋଇପାରିବ ନାହିଁ। କାହିଁକି? ପରମାତ୍ମା ବ୍ରହ୍ମ ତୁମକୁ ନିହାତି ଦରକାର। ଯେହେତୁ କଳିରେ ମହାସୂର୍ଯ୍ୟ ରୂପ ସେହି ପରମାତ୍ମା ବ୍ରହ୍ମ କେବଳ ଧାରଣ କରିପାରିବେ, କୌଣସି ଦେବତା ମହାସୂର୍ଯ୍ୟ ରୂପ କଳିରେ ଧାରଣ କରିପାରିବେ ନାହିଁ। ତେଣୁ ଅନେକ ଦେବତା ପ୍ରାପ୍ତ କରିଥିଲେ ମଧ୍ୟ ପରମାତ୍ମା ବ୍ରହ୍ମଙ୍କୁ ଯେଉଁମାନେ ପାଇନାହିଁ, ପ୍ରାପ୍ତ କରିନାହିଁ, ସେହିମାନେ ହିଁ କଳିରେ ପାପୀ ରୂପେ ଗଣତି ହେବେ। ତାଙ୍କୁ ହିଁ ଭଗବାନ ବିନାଶ କରିବେ। ତେଣୁ ଶୁଦ୍ଧ ଚିତ୍ତ ନିର୍ମଳ ବ୍ରହ୍ମଙ୍କୁ ଆଗରୁ ଯଦି ପାଇନାହିଁ, ଆଜି ହିଁ ତୁମକୁ ବ୍ରହ୍ମ ପ୍ରାପ୍ତି କରିବାକୁ ପଡ଼ିବ। ବଶିଷ୍ଠଙ୍କୁ ମହାଦେବ ଏପରି କହିଲେ, ଏହା ଭାବି ଆମ୍ଭ ମନ କି ହୋଇବ ପିଲେ। ଆମ୍ଭେ ସମସ୍ତେ ଜାଣିଛୁ, ଶିବଙ୍କୁ ପୂଜା ଧ୍ୟାନ ଆରାଧନା କରି ଦେବତାଙ୍କୁ ପୂଜାରେ ସନ୍ତୁଷ୍ଟ କଲେ ମୁକ୍ତି ଦେଇଥାନ୍ତି। କିନ୍ତୁ ଶିବ କହୁଛନ୍ତି ବଶିଷ୍ଠଙ୍କୁ, ତୁମେ ପରମାତ୍ମା ଫଳ ପାଇଛ କି ବୋଲି ଶିବ ପଚାରୁଛନ୍ତି। ଯଦି ପାଇନାହିଁ, କଳିରେ ବିନାଶ ହୋଇଯିବ। ଏପରି ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମୁକ୍ତି ଦେଉନାହାନ୍ତି। ଆମ୍ଭେ ଜାଣିଲା ଯେ ଶିବ ଦେଇ ନ ପାରନ୍ତି, ଗରିଆନ ହେଲେ ସାନ ପାଶକୁ ଆସନ୍ତି। ପରମାତ୍ମା ଫଳଙ୍କୁ ପ୍ରାପ୍ତ କରି ସାଧନ କଲେ ଦେବତାମାନେ ମଧ୍ୟ ତାଙ୍କୁ ନମସ୍କାର କରିଥାନ୍ତି। ଯିଏ ପରମାତ୍ମା ଫଳ ପ୍ରାପ୍ତି କରିଥାଏ, ସେହି ମାନବଙ୍କୁ ଦେବତାମାନେ ମଧ୍ୟ ନମସ୍କାର କରିଥାନ୍ତି। ଯିଏ ପରମାତ୍ମାଙ୍କୁ ପାଇଥିବ, ସାଧନା ଆଗରୁ ହେଉ ବା ସାଧନାରୁ ପ୍ରାପ୍ତ କରି ହେଉ, ତାଙ୍କୁ ଦେବତାଙ୍କୁ ପୂଜା କରିବାକୁ ପଡ଼ିବ ନାହିଁ। ନିଜର ଦିବ୍ୟ ଦୃଷ୍ଟିରେ ସେ ଭଗବାନଙ୍କୁ ପ୍ରାପ୍ତ କଲା। ଦେବତାଙ୍କୁ ସେ କ'ଣ ପୂଜା କରିପାରିଲେ କ'ଣ ହବ? ସବୁ ଦେବତା ପରମାତ୍ମା ପ୍ରାପ୍ତି ସିଦ୍ଧି ଭକ୍ତଙ୍କର ପାଦ ପୂଜା କରିଥାନ୍ତି। ସବୁ ଦେବତା ପରମ ଭକ୍ତଙ୍କର ପାଦ ପୂଜା କରିଥାନ୍ତି। ଦେବ ମଧ୍ୟ ନମନ୍ତି ଯେ ସିଦ୍ଧ ଭକ୍ତ ଗଣ, ଗଧପାଦ ଧରିଥିଲେ ତେଣୁ ନାରାୟଣ। ତମ ଶରୀରରେ ଚିତ୍ ଶୁଦ୍ଧ ପରମ ଆତ୍ମା ବ୍ରହ୍ମ ଚିତ୍ ମନ କିଏ ଜାଣିପାରିଲା ନାହିଁ। ଦେବତାଙ୍କୁ ଉପାସନା ପୂଜା ସାଧନା କରିବାକୁ ମନ କଲା, ଶୁଦ୍ଧ ବ୍ରହ୍ମ ପ୍ରାପ୍ତି ଦୂରେଇ ଗଲା। ଶୁଦ୍ଧ ବ୍ରହ୍ମ ପ୍ରାପ୍ତ କରି ଦେବତା ପୂଜା କରେ ନାହିଁ। କିଏ କାହାକୁ ପୂଜା କରିବା ପାଇଁ ଉପଦେଶ ମଧ୍ୟ ଦିଏ ନାହିଁ। ମୁକ୍ତି କିଏ ସଂସାରରୁ କରେ, ସେହି ଭଗବାନଙ୍କୁ ସିଏ ପାଇଗଲା। ଦେବତା କ'ଣ ତାର ଉପକାର କରିବ? ଦେବତା ପାଇଲେ ବ୍ରହ୍ମ ପ୍ରାପ୍ତି ନୁହେଁ, ବ୍ରହ୍ମ ନ ପାଇଲେ ମୁକ୍ତି ନୁହେଁ। ଶିବ କହିଲେ, ଏକାଦଶ ଇନ୍ଦ୍ରି ସାଧନ କଲେ ବ୍ରହ୍ମ ଦେଖାଯାଏ ନାହିଁ। ଇନ୍ଦ୍ରିୟର ବୁଦ୍ଧି କାର୍ଯ୍ୟ କଲା ପରେ ବାହ୍ୟେ ପରମାତ୍ମା ରହି। ତେଣୁ ଭଗବାନ ସଂସାର 14 ପୁରର ଉପରେ ଯେତେ ମାନବ ଅଛନ୍ତି, ଜୀବଧାରୀ ଅଛନ୍ତି, କାହାରି ଇନ୍ଦ୍ରିୟ ଶରୀରରେ ରହନ୍ତି ନାହିଁ। ଶୁଦ୍ଧ ନିର୍ମଳ ବ୍ରହ୍ମପୁରରେ ଭଗବାନ ରହନ୍ତି। ପରମ ବ୍ରହ୍ମ ମାୟା କଳ୍ପନାରେ ଜଗତ ସୃଷ୍ଟି କରନ୍ତି। ତାହେଲେ ସ୍ୱର୍ଗପୁରରେ ଦେବତାମାନେ ଶରୀର ଧାରଣ କରନ୍ତି। ଶୁଦ୍ଧ ବ୍ରହ୍ମ ବ୍ରହ୍ମପୁରରୁ ସ୍ୱର୍ଗପୁରକୁ ଆସି ସ୍ୱର୍ଗର ଜାତ ହୋଇଥିବା ଶରୀରରେ, ହୃଦୟରେ, ଗୁପ୍ତରେ ବସିଯାନ୍ତି। ଶୁଦ୍ଧ ବ୍ରହ୍ମକୁ କେହି ଦେଖି ନପାରି, ପାଇ ନପାରି ତାଙ୍କ ମାୟା ଶକ୍ତିରେ, ତାଙ୍କର ଦ୍ୱାରା ହିଁ ବଚନ, ତାଙ୍କର ଦ୍ୱାରା ହିଁ କର୍ମକୁ ନେଇ ସଂସାରରେ ମାନବ ସୁଖରେ ଚଳୁଥାନ୍ତି। ସମସ୍ତ ଇନ୍ଦ୍ରିକୁ ବିଶ୍ୱ ଜଗତକୁ ସ୍ୱୟଂ ବ୍ରହ୍ମା ସୃଷ୍ଟି କରେ। ବ୍ରହ୍ମର ଶକ୍ତିରେ ସର୍ବେ କର୍ମରତ, ତାକୁ କିଏ ଦେଖି ପାରେ? ସବୁ ଇନ୍ଦ୍ରିୟ ଦେହ ବ୍ରହ୍ମର ଶକ୍ତିରେ କଥା କହିଥାନ୍ତି, ବ୍ରହ୍ମାର ଶକ୍ତିରେ ମନ୍ତ୍ର ପଢ଼ିଥାନ୍ତି, ବ୍ରହ୍ମାର ଶକ୍ତିରେ ଉପାସନା ସାଧନ କରନ୍ତି, ବ୍ରହ୍ମାର ଶକ୍ତିରେ କୀର୍ତ୍ତନ, ନାଚ, ଗୀତ, ବାଦ୍ୟ କରି ମଞ୍ଚିତ ଯେତେ ଖୋଜିଲେ ଅଶୁଦ୍ଧରେ ପାଇପାରିବ ନାହିଁ। ମନ ଚିତ୍ତ ଶାନ୍ତ, ନିର୍ମଳ, ଶୁଦ୍ଧ ହେଲେ ନିଜେ ବ୍ରହ୍ମ ରୂପ ହୋଇଯାଏ, ନିଜେ ବ୍ରହ୍ମ ପାଲଟି ଯାଏ। ଚିତ୍ତ ନିର୍ମଳ ହେଲେ ନିଜେ ବ୍ରହ୍ମ ପାଲଟି ଯାଏ। ତାକୁ ଖୋଜି କିପରି ପାଇପାରିବା? ତେଣୁ ଶାସ୍ତ୍ର, ଗୀତା, ଭଗବତ, ଦେବତା, ଜ୍ଞାନୀମାନେ, ସାଧାରଣ ମାନବ ମଧ୍ୟ କହିଥାନ୍ତି, ଭଗବାନଙ୍କୁ କେହି ମାନବ ପାଇପାରନ୍ତି ନାହିଁ, ଦେବତା ମୁନି ଋଷିମାନେ ମଧ୍ୟ ପାଇପାରନ୍ତି ନାହିଁ। ଏହି କଥା ସାଧାରଣ ମାନବ କହିଥାନ୍ତି। ମନ କେବେ ତାକୁ ମନନ କରିବ, ଭାବୁଅଛୁ ଛୁଚା କଥା। ମନ ତ ତାଠାରୁ ଶକ୍ତି ପାଇ କହେ, ବେଦ ତ ନ ପାଇ ଅଥା। ଆମ୍ଭେ ଶରୀରରେ ଯଦି ଉପାସନା କରିବା, ଆମ୍ଭେ ଏତିକି ମାତ୍ର ଜାଣିବା, ଉପାସନା କହିଲେ ଆମର ଏହି ଉତ୍ତମ ପରମ ଶରୀର, ଆମର ଏହି ଶରୀର ନାରାୟଣଙ୍କର। ଉତ୍ତମ ପରମ ଶରୀର ନା ନାରାୟଣ। ଉପାସନା ଅର୍ଥ ଏହି ଉତ୍ତମ ଶରୀର ନାରାୟଣଙ୍କର। ନିଜ ଶରୀରକୁ ଭଗବାନଙ୍କୁ ସମର୍ପିତ ହେବା, ତାର ନାମ ଉପାସନା ଅଟେ। ଯେଉଁ ଶରୀରେ ଗୁପ୍ତରେ ବ୍ରହ୍ମ ବସିଛି, ଉତ୍ତମ ପରମ ଶରୀର, ମାନବର ଶରୀର ବ୍ରହ୍ମ ହୋଇଯିବ। ମାନବ ନିଜେ ବ୍ରହ୍ମ, ସଂସାର କର୍ମ ସବୁ ବ୍ରହ୍ମ, ଜଗତମୟ ବ୍ରହ୍ମ, ସମଗ୍ର ବିଶ୍ୱ ବ୍ରହ୍ମ ବୋଲି ମାନବ ଜାଣିଯିବ। ଜାଣିଗଲେ କିଏ କାହାକୁ ପୂଜା କରିବ? କିଏ ପୂଜା କଲେ କିଏ ଆସିବ? କାହାକୁ ପୂଜା କରିବ? ଯେ ମାନବ ଭଗବାନ ବୋଲି ତାକୁ ପାଇଯିବ। ପୂଜା କଲେ କେହି ଆସିବେ ନାହିଁ କି କେହି କାହାକୁ ପାଇପାରିବେ ନାହିଁ। ଯାକୁ ଆମ୍ଭେ ସଦା ଉପାସନା କରୁ, କିଏ ସେ ତା କିସ ଗୁଣ, ମନ ମଧ୍ୟ ତାହା କହି ନ ପାରିବ। ସବୁ ତ ଅଟଇ ବ୍ରହ୍ମା। ଚକ୍ଷୁ ଯାକୁ କେବେ ଦେଖିପାରି ନାହିଁ, ଦେଖିବ ନାହିଁ ତ ମର୍ତ୍ତ୍ୟେ। ଯଦ୍ୱାରା ଏ ଚକ୍ଷୁ ଦେଖିପାରେ ସବୁ, କିଭାବେ ଜପିବ ହୃଦୟ। ଜଗନ୍ନାଥଙ୍କର ଚକା ଆଖି, ଦାରୁ ବ୍ରହ୍ମ ଆଖି, ମର୍ତ୍ତ୍ୟ କାହାକୁ ସେ ଦେଖିପାରନ୍ତି ନାହିଁ। ତାଙ୍କର ଶକ୍ତିରେ ସମସ୍ତଙ୍କର ଆଖି ଦିଶିଥାଏ। ଦାରୁ ବ୍ରହ୍ମ କାଣ ସେ ନିଜେ ଶୁଣିପାରନ୍ତି ନାହିଁ।
ତାଙ୍କର ବ୍ରହ୍ମଶକ୍ତିରେ ମର୍ତ୍ତ୍ୟ ସ୍ୱର୍ଗ ପାତାଳ ସମସ୍ତ ମାନବ ଶୁଣି ପାରୁଛନ୍ତି। ସେଇ ବ୍ରହ୍ମଶକ୍ତି କିପରି ଶକ୍ତି ଅଟନ୍ତି? ଯା ବଚନ କର୍ଣ୍ଣ ଶୁଣିପାରେ ନାହିଁ, ଯାଦ୍ୱାରା କର୍ଣ୍ଣ ଶୁଣଇ, ସେହି ହିଁ ତ ବ୍ରହ୍ମା ଅଟନ୍ତି ଜଗତେ। କି ଭାବେ ଜପିବି ମୁହିଁ। ସବୁ ପ୍ରାଣୀ ଜଗତ ପ୍ରାଣବାୟୁକୁ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚୁଛୁ। ସେହି ପ୍ରାଣବାୟୁକୁ ନିଶ୍ୱାସ ପ୍ରଶ୍ୱାସ କରି ବ୍ରହ୍ମ ଭଗବାନ ବଞ୍ଚନ୍ତି ନାହିଁ। ପ୍ରାଣବାୟୁକୁ ସେ ଜନ୍ମ କରିଛନ୍ତି। ଶିବ କହିଲେ, ଯିଏ ପ୍ରାଣବାୟୁକୁ ଜନ୍ମ କରିଛନ୍ତି ସେ ହିଁ ମୁକ୍ତିଦାତା ଅଟନ୍ତି, ସେ ହିଁ ବ୍ରହ୍ମ ଅଟନ୍ତି। ପ୍ରାଣବାୟୁରେ ଯେ ପ୍ରଶ୍ୱାସ ନିଏ ନା, ପ୍ରାଣ ଯା ଦ୍ୱାରା ଜନ୍ମିତ, ନିଜେ ହିଁ ସେ ବ୍ରହ୍ମ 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 ବୋଲି ଭୟ ହେ ସାରା ଜଗତ। ବ୍ରହ୍ମଦେବ ଇତ୍ୟାଦି।